ଶ୍ରୀ ସାଇନାଥାୟ ନମଃ। ଶ୍ରୀ ସାଇବାବାଙ୍କ କୃପାରୁ ଆଜି ଆମେ ଶ୍ରୀ ସାଇ ସଚ୍ଚରିତ୍ରର 47ତମ ଅଧ୍ୟାୟ ଶ୍ରବଣ କରିବା, ଯେଉଁଥିରେ ସର୍ପ ଓ ମଣ୍ଡୁକର ପୂର୍ବଜନ୍ମ ବୃତ୍ତାନ୍ତ ବିଷୟରେ ଜାଣିବା। ଗତ ଅଧ୍ୟାୟରେ ବାବାଙ୍କ ଦ୍ୱାରା ଦୁଇଟି ଛେଳିର ପୂର୍ବଜନ୍ମର କଥା ବର୍ଣ୍ଣିତ ହୋଇଛି। ଏହି ଅଧ୍ୟାୟରେ ଆଉ କିଛି ପୂର୍ବଜନ୍ମର କାହାଣୀ ବର୍ଣ୍ଣନା କରିବା। ପ୍ରସ୍ତାବନା। ତ୍ରିଗୁଣାତୀତ ଜ୍ଞାନବତାର ସାଇ, କି ସୁନ୍ଦର ତାଙ୍କର ଦିବ୍ୟ ସ୍ୱରୂପ ଓ ଶ୍ରୀମୁଖର ଆଭା, ଯାହାଙ୍କର ଗୋଟିଏ ପଲକ ଦର୍ଶନ ମାତ୍ରକେ ଅନେକ ଜନ୍ମର ପାପ ବିନାଶ ହୋଇ ସୁଖପ୍ରାପ୍ତ ହୁଏ। ଆଉ ଯଦି ତାଙ୍କର କୃପା ଦୃଷ୍ଟି କାହା ଉପରେ ପତିତ ହୁଏ, ତାହେଲେ କର୍ମବନ୍ଧନରୁ ମୁକ୍ତ ହୋଇ ପରମାନନ୍ଦ ପ୍ରାପ୍ତ ହୁଏ। ଗଙ୍ଗା ନଦୀରେ ସ୍ନାନ କରିବା ଦ୍ୱାରା ସମସ୍ତ ପାପ ଧୋଇ ହୋଇଯାଇଥାଏ। କିନ୍ତୁ ଗଙ୍ଗା ମାତା ମଧ୍ୟ ସନ୍ଥମାନଙ୍କର ଆଗମନକୁ ଉତ୍ସୁକତାର ସହ ପ୍ରତୀକ୍ଷା କରି ରହିଥାନ୍ତି ଯେ କେତେବେଳେ ସେ ପଦାର୍ପଣ କରିବେ ଏବଂ ତାଙ୍କର କୋମଳ ଚରଣ ରଜରେ ତାଙ୍କୁ ପାବନ କରି ତୋଳିବେ। ଶ୍ରୀ ସାଇ ତ ସନ୍ଥ ଚୂଡ଼ାମଣି। ଏବେ ତାଙ୍କଠାରୁ ହୃଦୟ ପବିତ୍ର କାରକ ଏହି କଥା ଶୁଣନ୍ତୁ। ଶ୍ରୀ ସାଇବାବା କହିଲେ, ଦିନେ ସକାଳ 8ଟା ବେଳେ ଜଳପାନ ପରେ ମୁଁ ବୁଲିବାକୁ ବାହାରିଲି। ବୁଲୁ ବୁଲୁ ଗୋଟିଏ ଛୋଟ ନଦୀ କୂଳରେ ପହଞ୍ଚିଲି। ମୁଁ ଟିକିଏ କ୍ଳାନ୍ତ ହୋଇ ପଡ଼ିଥିଲି, ଏଣୁ ସାମାନ୍ୟ ବିଶ୍ରାମ ନେବାକୁ ଇଚ୍ଛା କଲି। କିଛି ସମୟ ପରେ ହାତ ଗୋଡ଼ ଧୋଇଲି ଏବଂ ସ୍ନାନ କଲି। ତାପରେ ମୋର କ୍ଳାନ୍ତି ଦୂର ହେଲା ଏବଂ ଭଲ ମଧ୍ୟ ଲାଗିଲା। ସେହି ସ୍ଥାନରେ ଗୋଟିଏ ପାଦଚଲା ଏବଂ ଶଗଡ଼ ଗାଡ଼ି ଯିବା ପାଇଁ ଆଉ ଗୋଟିଏ ରାସ୍ତା ଥିଲା। ରାସ୍ତାର ଦୁଇ ପାର୍ଶ୍ୱରେ ସଘନ ବୃକ୍ଷମାନ ଦଣ୍ଡାୟମାନ ହୋଇଥିଲା। ମଳୟ ପବନ ମନ୍ଦ ମନ୍ଦ ହୋଇ ବହୁଥିଲା। ମୁଁ ଚିଲମ ଭରୁଥିଲି। ଏହି ସମୟରେ ଗୋଟିଏ ବେଙ୍ଗର ଟିକ୍ ଟିକ୍ ଧ୍ୱନି ମୋ କାନରେ ପଡ଼ିଲା। ମୁଁ ଚକମକି ପଥର ଘଷି ନିଆଁ ବାହାର କରୁଥିଲି। ଏହି ସମୟରେ ଜଣେ ଯାତ୍ରୀ ମୋ ପାଖକୁ ଆସି ମୋତେ ପ୍ରଣାମ କଲା ତଥା ତା ଘରକୁ ଯାଇ ଭୋଜନ ଓ ବିଶ୍ରାମ କରିବାକୁ ଅନୁରୋଧ କଲା। ଚିଲମ ଲଗାଇ ସେ ମୋତେ ବଢ଼ାଇ ଦେଲା। ଅପର ପାର୍ଶ୍ୱରୁ ଗୋଟିଏ ବେଙ୍ଗର କ୍ରମାଗତ ଟିକ୍ ଟିକ୍ ଧ୍ୱନି ଶୁଣି ସେ କୌତୂହଳୀ ହୋଇପଡ଼ିଲା। ମୁଁ ତାକୁ କହିଲି, ବେଙ୍ଗଟି ସଙ୍କଟରେ ପଡ଼ିଛି, ପୂର୍ବ ଜନ୍ମର କର୍ମଫଳ ଭୋଗ କରୁଛି। ପୂର୍ବ ଜନ୍ମର କର୍ମଫଳ ଏହି ଜନ୍ମରେ ଭୋଗିବାକୁ ପଡ଼ିବ, ଏଣୁ ଏବେ କାନ୍ଦିବା ବୃଥା। ଚିଲମ ଟାଣି ସେ ମୋତେ ବଢ଼ାଇ ଦେଲା ଓ ନିଜେ ଟିକିଏ ଦେଖି ଆସିବାକୁ ଉଦ୍ୟତ ହେଲା। ଆଉ ମୁଁ ତାକୁ କହିଲି, ବଡ଼ ସାପଟିଏ ଗୋଟିଏ ବେଙ୍ଗକୁ ଗିଳି ଦେଇଛି, ଏଣୁ ସେ ରୋଦନ କରୁଛି। ଉଭୟ ପୂର୍ବଜନ୍ମରେ ଖଳ ପ୍ରକୃତିର ଥିଲେ ଏବଂ ଏବେ କର୍ମଫଳ ଭୋଗ କରୁଛନ୍ତି। ସେହି ବ୍ୟକ୍ତି ଜଣକ ଘଟଣାସ୍ଥଳକୁ ଯାଇ ଦେଖିଲା ବେଳକୁ ସତକୁ ସତ କଳା ରଙ୍ଗର ବଡ଼ ସାପଟିଏ ଗୋଟିଏ ବଡ଼ ବେଙ୍ଗକୁ ମୁହଁରେ ଚାପି ଧରିଛି। ସେଠାରୁ ଫେରି ସେ ମୋତେ କହିଲା ଯେ ଆଉ ଅଳ୍ପ ସମୟ ମଧ୍ୟରେ ସାପଟି ବେଙ୍ଗଟିକୁ ଗିଳିଦେବ। କିନ୍ତୁ ମୁଁ କହିଲି, ନା, ଏହା କେବେ ହୋଇପାରିବ ନାହିଁ। ତାର ସଂରକ୍ଷକ ପିତା ମୁଁ ଓ ଏବେ ଏଠାରେ ମୁଁ ଉପସ୍ଥିତ ଅଛି। ସାପର କି ସାମର୍ଥ୍ୟ ଯେ ସେ ବିଚରା ବେଙ୍ଗକୁ ଗିଳିଦେବ? କ'ଣ ମୁଁ ଖାଲିଟାରେ ଅଛି? ଦେଖ, ଯେମିତି ହେଲେ ମଧ୍ୟ ମୁଁ ତାର ରକ୍ଷା କରିବି। ପୁଣି ଥରେ ଚିଲମ ଟାଣିବା ପରେ ଆମେ ସେଠାକୁ ଗଲୁ। ଆଗନ୍ତୁକ ଜଣକ ଭୟଭୀତ ହୋଇପଡ଼ିଲା ଏବଂ ମୋତେ ଆଗକୁ ଯିବାକୁ ବାରଣ କଲା, କାଳେ ସାପଟି ଆକ୍ରମଣ କରିବ। ମୁଁ ତାର ଉକ୍ତି ପ୍ରତି ଧ୍ୟାନ ନ ଦେଇ ଆଗକୁ ଗଲି ଏବଂ ଉଭୟକୁ କହିଲି, ଏ ବୀରଭଦ୍ରପା, ବେଙ୍ଗ ହୋଇ ଜନ୍ମ ହେବା ପରେ ମଧ୍ୟ ତୋର ଶତ୍ରୁ ବାସପ୍ପା ଆହୁରି ଅନୁତାପ କରିନାହିଁ। ତୁ ସାପ ହୋଇ ଜନ୍ମ ହେଲା ପରେ ମଧ୍ୟ ଆହୁରି ଶତ୍ରୁତା ରଖିଛୁ। ଲଜ୍ଜା ଲାଗିବା କଥା। ଘୃଣା ଛାଡ଼ି ଶାନ୍ତିରେ ରହ। ଏହି କଥା ଶୁଣି ସାପଟି ବେଙ୍ଗଟିକୁ ଛାଡ଼ିଦେଲା ଏବଂ କ୍ଷିପ୍ର ବେଗରେ ନଦୀଗର୍ଭରେ ଅଦୃଶ୍ୟ ହୋଇଗଲା। ବେଙ୍ଗଟି ମଧ୍ୟ କୁଦି ପଳାଇ ବୁଦା ଭିତରେ ଛପିଗଲା। ଆଗନ୍ତୁକ ଜଣକ ବଡ଼ ଆଚମ୍ବିତ ହୋଇପଡ଼ିଲେ। ସେ ବୁଝିପାରିଲେ ନାହିଁ ବାବାଙ୍କର କଥା ଶୁଣି ସାପଟି କିପରି ବେଙ୍ଗଟିକୁ ଛାଡ଼ିଦେଲା। ବୀରଭଦ୍ରପା ଓ ଚେନ୍ନବସପ୍ପା କିଏ? ସେମାନଙ୍କର ଶତ୍ରୁତାର କାରଣ କ'ଣ? ଏହିସବୁ ପ୍ରଶ୍ନ ସେ ବାବାଙ୍କୁ ପଚାରିବାରେ ଲାଗିଲେ। ବାବା ତାଙ୍କୁ ନିକଟସ୍ଥ ଗଛ ମୂଳକୁ ଡାକି ଆଣିଲେ ଏବଂ ସାମାନ୍ୟ ଚିଲମ ସେବନ ପରେ ସମସ୍ତ ରହସ୍ୟ ଶୁଣାଇବାକୁ ଲାଗିଲେ। ମୋ ଠାରୁ ପ୍ରାୟ 4-5 ମାଇଲ ଦୂରରେ ଏକ ପ୍ରାଚୀନ ପବିତ୍ର ସ୍ଥଳ ଥିଲା। ଏଠାରେ ଏକ ମହାଦେବ ମନ୍ଦିର ଥିଲା। ମନ୍ଦିରଟି ବହୁ ପୁରାତନ ଓ ପରିତ୍ୟକ୍ତ ଅବସ୍ଥାରେ ଥିଲା। ତେଣୁ ସେଠାରେ ଅଧିବାସୀମାନେ ତାର ଜୀର୍ଣ୍ଣୋଦ୍ଧାର ଉଦ୍ଦେଶ୍ୟରେ କିଛି ଚାନ୍ଦା ସଂଗ୍ରହ କଲେ। ପର୍ଯ୍ୟାପ୍ତ ଅର୍ଥ ଠୁଳ ହେବା ପରେ ନିତ୍ୟ ପୂଜା ବ୍ୟବସ୍ଥା ହେଲା ଓ ମନ୍ଦିରର ପୁନଃନିର୍ମାଣ ପାଇଁ ଖର୍ଚ୍ଚ ଅଟକଳ ପ୍ରସ୍ତୁତ କରାଗଲା। ଅଞ୍ଚଳର ଜଣେ ଧନାଢ଼୍ୟ ବ୍ୟକ୍ତିଙ୍କୁ କୋଷାଧ୍ୟକ୍ଷ କରାଯାଇ ସମସ୍ତ କାର୍ଯ୍ୟର ଦେଖାଶୁଣା ଦାୟିତ୍ୱ ଦିଆଗଲା। ସାଧୁତାର ସହ ସମସ୍ତ କାର୍ଯ୍ୟ ତଦାରଖ କରିବା ସହିତ ଖର୍ଚ୍ଚ ଆଦିର ଠିକଣା ହିସାବ ରଖିବା ତାଙ୍କର କର୍ତ୍ତବ୍ୟ ଥିଲା। କିନ୍ତୁ ସେ ବଡ଼ କୃପଣ ସ୍ୱଭାବର ବ୍ୟକ୍ତି ଥିଲେ। ମରାମତିରେ ଅଳ୍ପ କିଛି ଟଙ୍କା ଖର୍ଚ୍ଚ କଲେ, ଫଳରେ ମନ୍ଦିରର କାମ ଧିମେଇଗଲା।
ତାପରେ ସମସ୍ତ ଅର୍ଥ ଖର୍ଚ୍ଚ ହୋଇସାରିଥିବା ଦର୍ଶାଇ କିଛି ଅର୍ଥ ହରିଲୁଟ୍ କରିନେଲେ। ହାତରୁ ପଇସାଟିଏ ବି ଖର୍ଚ୍ଚ କରିନଥିଲେ। ସେ ଖୁବ୍ ମିଠା କଥା କହୁଥିଲେ ଏବଂ ବ୍ୟବହାର କୁଶଳ ଥିଲେ। ଏଣୁ ସମସ୍ତଙ୍କୁ ଚତୁରତା ପୂର୍ବକ ବୁଝାଇ ଦେଉଥିଲେ। ଲୋକମାନେ ତାଙ୍କର ମାୟା ବୁଝି ନପାରି ପୁଣି ତାଙ୍କର ସହାୟତା ଲୋଡ଼ିଲେ। ଆଉ ଥରେ ଚାନ୍ଦା ଆଦାୟ କରି ତାଙ୍କୁ ପୁଣି ଦେଲେ। କୃପଣ ବ୍ୟକ୍ତି ଜଣକ ଚାନ୍ଦାତକ ନେଇଯାଇ ନୀରବରେ ବସି ପଡ଼ିଲେ। କିଛି ଦିନ ପରେ ମହାଦେବ ତାଙ୍କ ପତ୍ନୀକୁ ସ୍ୱପ୍ନରେ ଦର୍ଶନ ଦେଇ ମନ୍ଦିରରେ କଳସ ବସାଇବାକୁ କହିଲେ। ତୁମେ ଏଥିରେ ଯାହା ଖର୍ଚ୍ଚ କରିବ, ତାର 100 ଗୁଣ ମୁଁ ତୁମକୁ ଦେବି ବୋଲି ମଧ୍ୟ ମହାଦେବ କହିଲେ। ପତ୍ନୀ ଏହି ସ୍ୱପ୍ନ କଥା ତାଙ୍କର ପତିଙ୍କୁ କହିଲେ। ପତି ପଇସା ଖର୍ଚ୍ଚ ହୋଇଯିବ ଭାବି ଭୟ କରିଗଲେ ଏବଂ ଏହା ଏକ ସ୍ୱପ୍ନ ବୋଲି କହି ତାଙ୍କର କଥାକୁ ହସରେ ଉଡ଼ାଇ ଦେଲେ। ସେ କହିଲେ ଯେ ଯଦି ପ୍ରକୃତରେ ଏହା ସତ୍ୟ, ତାହେଲେ ମହାଦେବ ମୋତେ ସ୍ୱପ୍ନରେ ଦର୍ଶନ ଦେଇ କହିନଥାନ୍ତେ କି? ମୁଁ କ'ଣ ବେଶୀ ଦୂରରେ ଥିଲି? ଏହା ଏକ ଖରାପ ସ୍ୱପ୍ନ। ପତି ପତ୍ନୀଙ୍କ ଭିତରେ ସମ୍ପର୍କ ଖରାପ କରିବା ପାଇଁ ଏହା ଉଦ୍ଦିଷ୍ଟ ବୋଲି ଜଣାପଡ଼ୁଛି। ପତିଙ୍କର ଏ ପ୍ରକାର ଅର୍ଥାନ୍ତରରେ ପତ୍ନୀ ନୀରବ ରହିବା ଛଡ଼ା ଉପାୟ ନଥିଲା। ଭଗବାନ ସର୍ବଦା ପ୍ରେମର କ୍ଷୁଧାଳୁ। ଶ୍ରଦ୍ଧା, ଭକ୍ତି ଓ କୃତଜ୍ଞତାର ସହ ପ୍ରଦାନ କରାଯାଉଥିବା ସାମାନ୍ୟ ଜିନିଷ ମଧ୍ୟ ସେ ଗ୍ରହଣ କରିଥାନ୍ତି। କିନ୍ତୁ କାହାର ଅନିଚ୍ଛା ବିରୁଦ୍ଧରେ ସଂଗ୍ରହ କରାଯାଇଥିବା ଅର୍ଥ ଯେତେ ଅଧିକ ପରିମାଣରେ ହେଲେ ମଧ୍ୟ ଭଗବାନ ତାହା ଚାହାନ୍ତି ନାହିଁ। ଏଣୁ ସ୍ୱପ୍ନ କଥା ଛାଡ଼। ଏହିପରି କହି କୃପଣ ପତି ପତ୍ନୀଙ୍କୁ ଆଶ୍ୱାସନା ଦେଲେ। କିଛି ଦିନ ପରେ ମହାଦେବ ପୁଣି ତାଙ୍କ ପତ୍ନୀଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ପତିଙ୍କର ବୃଥା କଥା ଏବଂ ତାଙ୍କ ପାଖରେ ଥିବା ଲୋକଙ୍କର ପାଣ୍ଠି ପାଇଁ ଚିନ୍ତା କର ନାହିଁ। ମନ୍ଦିର ନିର୍ମାଣ ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ବି ତାଙ୍କୁ କୁହ ନାହିଁ। ମୁଁ କେବଳ ଭାବ ଓ ଭକ୍ତି ଚାହୁଁଛି। ତେଣୁ ତୁମେ ତୁମର ନିଜର କିଛି ଯଦି ଦେବାକୁ ଚାହୁଁଛ, ଦେଇପାର। ଏ ବିଷୟରେ ପତ୍ନୀ ପୁଣି ପତିଙ୍କର ପରାମର୍ଶ ଲୋଡ଼ିଲେ ଏବଂ ତାଙ୍କର ପିତାଙ୍କ ଦ୍ୱାରା ପ୍ରଦତ୍ତ ସ୍ୱର୍ଣ୍ଣ ଅଳଙ୍କାର ଭଗବାନଙ୍କୁ ପ୍ରଦାନ କରିବାକୁ ନିଜର ଇଚ୍ଛା ଜଣାଇଲେ। କୃପଣ ବ୍ୟକ୍ତି ଜଣକ ଏକଥା ଶୁଣି କ୍ରୋଧରେ ଲାଲ ହୋଇଗଲା ଏବଂ ଭଗବାନଙ୍କୁ ମଧ୍ୟ ଏବେ ଠକିବାକୁ ପଶ୍ଚାତପଦ ହେଲା ନାହିଁ। ସ୍ୱର୍ଣ୍ଣ ଅଳଙ୍କାରର ମୂଲ୍ୟ ଅବମୂଲ୍ୟାୟନ କରି ମାତ୍ର 1000 ଟଙ୍କା ବୋଲି ପତ୍ନୀଙ୍କୁ କହିଲା ଓ ତାକୁ ନିଜେ କିଣି ନେଇ ତାହା ବଦଳରେ ଏକ ପଦା ପଡ଼ିଥିବା ଜମି ଦେବତାଙ୍କ ନାମରେ ପ୍ରଦାନ କରିବାକୁ ପ୍ରସ୍ତାବ ଦେଲା। ପତ୍ନୀ ଏଥିରେ ମଧ୍ୟ ରାଜି ହୋଇଗଲେ। ତେବେ ଜମିଟି ପ୍ରକୃତରେ ତାର ନଥିଲା, ଦୁବକୀ ନାମକ ଜଣେ ଗରିବ ମହିଳାର ତାହା ଥିଲା। 200 ଟଙ୍କାରେ ସେ ସେହି ଜମିଟିକୁ ବନ୍ଧା ପକାଇଥିଲା ଏବଂ ଦୀର୍ଘ ବର୍ଷ ପରେ ମଧ୍ୟ ମୁକୁଳାଇ ପାରିନଥିଲା। ଏହିପରି କୃପଣ ବ୍ୟକ୍ତି ଜଣକ ତାର ପତ୍ନୀ, ଭଗବାନ ଏବଂ ଦୁବକୀକୁ ଠକିଦେଲା। ଜମିଟି ଟାଙ୍ଗରା ହୋଇଥିବାରୁ ଅମଳ ଋତୁରେ ମଧ୍ୟ ସେଥିରେ ଫସଲ ହେଉନଥିଲା। ତେଣୁ ଶେଷରେ ମନ୍ଦିର ପୂଜକ ଜିମାରେ ତାକୁ ଦିଆଗଲା ଓ ସେ ଏହାକୁ ପାଇ ବଡ଼ ଖୁସି ହେଲା। କିଛି ଦିନ ପରେ ଏକ ବିଚିତ୍ର ଘଟଣା ଘଟିଲା। ଘୂର୍ଣ୍ଣି ବାତ୍ୟା ହେଲା ଏବଂ ମୂଷଳଧାରାରେ ବର୍ଷା ହେଲା। ଉକ୍ତ କୃପଣର ଘର ଉପରେ ବଜ୍ରପାତ ହେଲା ଏବଂ ପତି ପତ୍ନୀ ଦୁହିଁଙ୍କର ମୃତ୍ୟୁ ଘଟିଲା। ଦୁବକୀର ମଧ୍ୟ ବିୟୋଗ ହେଲା। ପରଜନ୍ମରେ ସେହି କୃପଣ ମଥୁରାରେ ଏକ ବ୍ରାହ୍ମଣ କୂଳରେ ଜନ୍ମ ନେଲା ଓ ତାର ନାମ ହେଲା ବୀରଭଦ୍ରପା। ତାର ଧର୍ମପତ୍ନୀ ସେହି ମନ୍ଦିର ପୂଜକ ଘରେ କନ୍ୟା ହୋଇ ଜନ୍ମ ହେଲା ଏବଂ ତାର ନାମ ଗୌରୀ ହେଲା। ଦୁବକୀ ପୁରୁଷ ରୂପେ ମନ୍ଦିରର ସେବକ ବଂଶରେ ଜାତ ହେଲା ଏବଂ ତାର ନାମ ଚେନ୍ନବସପ୍ପା ହେଲା। ପୂଜକ ମୋର ବନ୍ଧୁ ଥିଲା ଏବଂ ଅଧିକାଂଶ ସମୟରେ ମୋ ପାଖକୁ ଯିବା ଆସିବା କରୁଥିଲା, ବାର୍ତ୍ତାଳାପ କରୁଥିଲା ଏବଂ ସାଥୀ ହୋଇ ଚିଲମ ପିଉଥିଲା। ତାର କନ୍ୟା ଗୌରୀ ମଧ୍ୟ ମୋର ଭକ୍ତ ଥିଲା। ସେ ଦିନକୁ ଦିନ ବଡ଼ ହେଉଥିଲା। ତେଣୁ ପିତା ତାକୁ ହାତକୁ ଦୁଇ ହାତ କରିଦେବାକୁ ବ୍ୟସ୍ତ ହେଉଥିଲା। ମୁଁ ତାକୁ ଚିନ୍ତା ନ କରିବାକୁ ଓ କନ୍ୟା ଖୋଜିବା ପାଇଁ ଲୋକ ଆପେ ଆପେ ଘରକୁ ଆସିଯିବେ ବୋଲି କହିଲି। କିଛି ଦିନ ପରେ ତାଙ୍କ ଜାତିର ବୀରଭଦ୍ରପା ନାମକ ଏକ ଯୁବକ ଭିକ୍ଷା ମାଗି ମାଗି ତାଙ୍କ ଘର ସମ୍ମୁଖରେ ପହଞ୍ଚିଲା। ମୋର ସମ୍ମତିରେ ଗୌରୀ ସହ ତାର ବିବାହ ସମ୍ପନ୍ନ ହେଲା। ପ୍ରଥମତଃ ସିଏ ମୋର ଭକ୍ତ ଥିଲା, କିନ୍ତୁ ଏବେ କୃତଘ୍ନ ହୋଇଗଲା। ଏକ ନୂତନ ଜନ୍ମରେ ମଧ୍ୟ ତାର ଧନଲୋଭ ଗଲା ନାହିଁ। କୌଣସି ଲାଭଜନକ ବ୍ୟବସାୟ ପରାମର୍ଶ ଦେବାକୁ ସିଏ ମୋତେ ଅନୁରୋଧ କଲା। ଏହାପରେ ଏକ ବିଚିତ୍ର ଘଟଣା ଘଟିଲା। ଅଚାନକ ପ୍ରତ୍ୟେକ ଜିନିଷର ଦରଦାମ ବଢ଼ିଗଲା। ଗୌରୀର ଭାଗ୍ୟକୁ ଜମିର ମୂଲ୍ୟ ବହୁଗୁଣ ବଢ଼ିଗଲା ଏବଂ ତାହା ଲକ୍ଷେ ଟଙ୍କା, ଅର୍ଥାତ୍ ସ୍ୱର୍ଣ୍ଣ ଅଳଙ୍କାରର ମୂଲ୍ୟ 100 ଗୁଣରୁ ଅଧିକ ମୂଲ୍ୟରେ ବିକ୍ରି ହେଲା। 50,000 ଟଙ୍କା ନଗଦ ଆକାରରେ ଏବଂ ଅବଶିଷ୍ଟ ବର୍ଷକୁ 2000 ଟଙ୍କା କରି 25ଟି କିସ୍ତିରେ ଦେବାକୁ କଥା ହେଲା। ସମସ୍ତେ ଏଥିରେ ରାଜି ହେଲେ। ତେବେ ଧନକୁ ନେଇ ଝଗଡ଼ା ସୃଷ୍ଟି ହେଲା। ଏହାପରେ ମୋ ପାଖକୁ ପରାମର୍ଶ ନେବାକୁ ସେମାନେ ଆସିଲେ ଆଉ ମୁଁ କହିଲି, ଭୂମି ତ ପ୍ରଭୁଙ୍କର ଆଉ ତାହା ପୂଜକଙ୍କୁ ଦିଆଯାଇଥିଲା। ଏହାର ଉତ୍ତରାଧିକାରୀ ଓ ମାଲିକ ହେଉଛି ଗୌରୀ। ତେଣୁ ତାର ସମ୍ମତି ବିନା ଗୋଟିଏ ପଇସା ମଧ୍ୟ ଖର୍ଚ୍ଚ କରିବା ଉଚିତ ନୁହଁ।
ତାର ପତିର ମଧ୍ୟ ଏହା ଉପରେ କୌଣସି ଅଧିକାର ନାହିଁ। ମୋ କଥା ଶୁଣି ବୀରଭଦ୍ରପା କ୍ରୋଧ ହୋଇ କହିଲା, ତୁମେ ଗୌରୀକୁ ଫୁସଲାଇ ତାର ଧନ ହଡ଼ପ କରିବାକୁ ଚାହୁଁଛ। ଏହି କଥା ଶୁଣିବା ପରେ ମୁଁ ଭଗବାନଙ୍କର ନାମ ନେଇ ନୀରବ ରହିବାକୁ ଶ୍ରେୟସ୍କର ମଣିଲି। ବୀରଭଦ୍ରପା ତାର ପତ୍ନୀଙ୍କୁ ଗାଳି ଓ ମାଡ଼ ଦେଲା। ଦ୍ୱିପହର ସମୟରେ ଗୌରୀ ମୋ ପାଖକୁ ଆସି ସେହି ଲୋକମାନଙ୍କର କଥାକୁ ନ ଧରିବା ପାଇଁ ଅନୁରୋଧ କରି କହିଲା, ମୁଁ ତ ଆପଣଙ୍କର କନ୍ୟା, ମୋ ପ୍ରତି କୃପାଦୃଷ୍ଟି ରଖନ୍ତୁ। ଏହି ପ୍ରକାର ସେ ମୋର ଶରଣାଗତ ହେବାରୁ ମୁଁ ତାକୁ ବଚନ ଦେଲି ଯେ ମୁଁ ସାତ ସମୁଦ୍ର ପାର ହୋଇ ମଧ୍ୟ ତୋର ରକ୍ଷା କରିବି। ତାପରେ ସେହି ରାତିରେ ଗୌରୀ ଏକ ସ୍ୱପ୍ନ ଦେଖିଲା। ମହାଦେବ ଆସି କହିଲେ, ଏହି ସମ୍ପତ୍ତି ତୁମର, ଏଣୁ ସେଥିରୁ କାହାକୁ କିଛି ଦିଅ ନାହିଁ। ଚେନ୍ନବସପ୍ପା ପରାମର୍ଶରେ କିଛି ଅର୍ଥ ମନ୍ଦିର ପାଇଁ ଖର୍ଚ୍ଚ କର। ଯଦି ଆଉ କୌଣସି କାର୍ଯ୍ୟରେ ତୁମର ଖର୍ଚ୍ଚ କରିବାର ଇଚ୍ଛା, ତାହେଲେ ମସଜିଦକୁ ଯାଇ ବାବାଙ୍କ ପରାମର୍ଶରେ କର। ଗୌରୀ ଏକଥା ମୋତେ ଜଣାଇଲା ଓ ମୁଁ ତାକୁ ଉଚିତ ପରାମର୍ଶ ଦେଲି। ମୁଁ ତାକୁ କହିଲି, ମୂଳଧନ ତୁମେ ନେଇଯାଅ ଏବଂ ସୁଧର ଅଧା ଅର୍ଥ ଚେନ୍ନବସପ୍ପାକୁ ଦିଅ। ବୀରଭଦ୍ରପାର ଏଥିରେ କିଛି ମତଲବ ନାହିଁ। ଯେତେବେଳେ ମୁଁ ଏକଥା କହୁଥିଲି, ବୀରଭଦ୍ରପ୍ପା ଓ ଚେନ୍ନବସପ୍ପା ଝଗଡ଼ା କରି ସେଠାରେ ପହଞ୍ଚିଲେ ଓ ମୁଁ ଉଭୟଙ୍କୁ ଶାନ୍ତ କରିବାକୁ ପ୍ରୟାସ କଲି ତଥା ମହାଦେବଙ୍କର ସ୍ୱପ୍ନ କଥା ମଧ୍ୟ ବର୍ଣ୍ଣନା କଲି। କିନ୍ତୁ ବୀରଭଦ୍ରପ୍ପା କ୍ରୋଧରେ ଉନ୍ମତ୍ତ ହୋଇଥିଲା ଏବଂ ଚେନ୍ନାବସପ୍ପାକୁ ଟିକି ଟିକ୍ କରି ମାରିଦେବାକୁ ଧମକ ଦେଲା। ଚେନ୍ନାବସପ୍ପା ବଡ଼ ଡରୁଆ ପ୍ରକୃତିର ଥିଲା। ସିଏ ମୋର ଗୋଡ଼ ଧରି କ୍ଷମା ପ୍ରାର୍ଥନା କରିବାକୁ ଲାଗିଲା। ତାପରେ ମୁଁ ତାକୁ ଶତ୍ରୁତାରୁ ମୁକ୍ତି କରିଦେଲି। କିଛି ଦିନ ପରେ ଉଭୟଙ୍କର ମୃତ୍ୟୁ ହୋଇଗଲା। ବୀରଭଦ୍ରପା ସାପ ହେଲା ଏବଂ ଚେନ୍ନାବସପ୍ପା ବେଙ୍ଗ। ଚେନ୍ନାବସପ୍ପାର ଡାକ ଶୁଣି ତଥା ମୋର ପୂର୍ବ ବଚନର ସ୍ମୃତି କରି ଏଠାକୁ ଆସିଲି ଏବଂ ତାକୁ ଏହି ପ୍ରକାର ରକ୍ଷା କରି ମୋର ବଚନ ପୂର୍ଣ୍ଣ କଲି। ସଙ୍କଟ ସମୟରେ ଭଗବାନ ଦୌଡ଼ି ଯାଇ ତାର ଭକ୍ତଙ୍କ ପାଖରେ ପହଞ୍ଚି ଯାଆନ୍ତି। ସିଏ ମୋତେ ଏଠାକୁ ପଠାଇ ଚେନ୍ନାବସପ୍ପାର ରକ୍ଷା କଲେ। ଏସବୁ ଈଶ୍ୱରଙ୍କର ଲୀଳା। ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ? ଏହି କଥାରୁ ଏହି ଶିକ୍ଷା ମିଳୁଛି ଯେ ଯିଏ ଯେପରି କାର୍ଯ୍ୟ କରେ, ସେହିପରି ଫଳ ପାଏ, ଯେ ପର୍ଯ୍ୟନ୍ତ ତାର ଭୋଗ ପୂର୍ଣ୍ଣ ନ ହୋଇଛି। ବିଗତ ଋଣ ଏବଂ ଅନ୍ୟମାନଙ୍କ ସହିତ ନେଣଦେଣର ବ୍ୟବହାର ଯେ ପର୍ଯ୍ୟନ୍ତ ପୂର୍ଣ୍ଣ ନ ହୋଇଛି, ସେ ପର୍ଯ୍ୟନ୍ତ ମୁକ୍ତି ସମ୍ଭବ ନୁହେଁ। ଧନ ଲୋଭ ମନୁଷ୍ୟକୁ ପତନ ମୁଖକୁ ନେଇଯାଏ ଏବଂ ଶେଷରେ ତା ଦ୍ୱାରା ହିଁ ତାର ବିନାଶ ହୁଏ। ଶ୍ରୀ ସଦ୍ଗୁରୁ ସାଇନାଥାର୍ପଣମସ୍ତୁ। ଶୁଭମ ଭବତୁ, ଶୁଭମ ଭବତୁ, ଶୁଭାନୀର୍ଭବତୁ।